ଗାଁକୁ ଅପହଞ୍ଚ ସରକାରୀ ଆବାସ, ଭଙ୍ଗା ଚାଳିଆରେ ବିତୁଛି ଜୀବନ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ନାରଦମୁଣ୍ଡା ଗାଁରେ ରହୁଛନ୍ତି 30ଟି ପରିବାର। ଏହି ପରିବାର ପାଖରେ ପହଞ୍ଚି ପାରିନାହିଁ କୌଣସି ସୁଖ ସୁବିଧା। ଗାଁର ଏକାଧିକ ପରିବାର ଆଜି ବି ଚାଳ ଛପର ଘରେ ରହୁଛନ୍ତି। ଅନେକ ଅଛନ୍ତି ଯାହାଙ୍କ ମୁଣ୍ଡ ଉପରେ ଥିବା ଚାଳଘରର ଛପର ଉଡ଼ିଯାଇଛି। ତଥାପି ଏମାନଙ୍କୁ ସରକାରୀ ଯୋଜନାରେ ଘରଟିଏ ମିଳୁନାହିଁ। ଘର ପାଇଁ ପ୍ରଶାସନିକ ବାବୁଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଘର ଦ୍ୱାର ନାହିଁ, କିଛି ନାହିଁ। ଆମେ ଯେଉଁ ଇଏ କୁଡ଼ିଆରେ ଯେଉଁ ପାଲ ଘୋଡ଼େଇନା ରହୁଛୁ ଆମେ। ଘର ଏପର୍ଯ୍ୟନ୍ତ ନାହିଁ। ସରପଞ୍ଚ ସାର୍କୁ ଇଏ ଅନୁରୋଧ କଲୁ, କିଛି ଘର ଖଣ୍ଡେ ନାହିଁ। ବ୍ଲକ ବିଡ଼ିଓ ପାଖକୁ ଯାଇ ଇଏ କରୁଛୁ, କିଛି ଘର ଖଣ୍ଡେ ବି ନାହିଁ।
ଆମର ଘର ନଥିବାରୁ ଆମେ ଜରିପାଲ ଟାଣିକି ରହୁଛୁ। ଆମ ଘରେ ଟୋଟାଲ୍ 6 ଜଣ ରହୁଛୁ। ବର୍ଷା ହେଲେ ଭାରି ହଇରାଣ ହେଉଛୁ। ସରକାରକୁ ଅନୁରୋଧ କରୁଛୁ, ଘରଟିଏ ଦେଲେ ଆମେ ସୁଖ ସୁବିଧାରେ ରହିବୁ।
ଲୋକମାନେ ବର୍ଷା ଦିନରେ ବେଶୀ ହଇରାଣ ହେଉଛନ୍ତି। ଭଙ୍ଗା ଚାଳିଆ ଘରେ ରହି ହେଉନାହିଁ। ଏହାସହ ଗାଁକୁ ଯାଇଥିବା ରାସ୍ତା ମଧ୍ୟ ଖରାପ ଅଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି, କାହିଁକି ଘର ପାଉନାହାନ୍ତି ତାର ତଦନ୍ତ କରାଯିବ।
ଆମେ ଅଛୁ 30 ଘର ଅଛୁ ଆମେ ଏଠି। ଆଉ ଅଧାଙ୍କ ଲୋକ ଘର ହେଇଛି, ଅଧାଙ୍କ ଲୋକଙ୍କ ଘର ହେଇନାହିଁ ଆଜ୍ଞା। ଗୋଟେ ଗୋଟେ ବଖରାରେ ଆମେ ଚଳୁଛୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆଜ୍ଞା। ଘର ଦ୍ୱାର ନାହିଁ।
ଆବାସ ନ ପାଇବାର ତ କାରଣ କିଛି ନାହିଁ, କେହି ତ ଜଣେ ପାଇଥାନ୍ତେ। କିନ୍ତୁ ଯଦି ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିବ, ଯଦି ଫରେଷ୍ଟ ଲ୍ୟାଣ୍ଡ ଥିବ କିମ୍ବା ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଥିବ, ସେଇ ହିସାବରେ ଆମେ ଦେଇପାରିବୁ ନାହିଁ। ତଥାପି ମୁଁ ଏ ବାବଦରେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକରି ମୁଁ ଯାହା ଷ୍ଟେପ୍ ନେବା କଥା ନେବି।
ସରକାର ତୁରନ୍ତ ନାରଦମୁଣ୍ଡା ଗାଁ ଲୋକଙ୍କ ପାଇଁ ଆବାସ ଯୋଜନାରେ ଘର ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।